ଏପଟେ ସବୁ ମାନେ ଫାଷ୍ଟ ଆମର ସବୁ ଏପଟେ କୁକୁଡ଼ା ଫୁକୁଡ଼ା ସବୁ ଲଢ଼େଇ ହେଉଛି, ଦେଖିବା ଆମେ ଏପଟରେ। ସବୁ ହାଟ ବସିବା ପାଇଁ ସବୁ ପିଣ୍ଡି କରାହେଇଯାଇଛି, ପିଣ୍ଡିରେ ବସିକି ସବୁ ବିକ୍ରି ହେଉଛି ଜିନିଷ। ଟଙ୍କାଟେରୁ ଜିନିଷ ଷ୍ଟାର୍ଟିଂ ହେଉଛି, ତାପରେ 100 150 ଟଙ୍କା ପର୍ଯ୍ୟନ୍ତ। ଆପଣ ନା ପଣସଟା ଅଲଗା ବୋଧେ, ଭାଗ 10 ନା? ଭେଣ୍ଡି ଅଛି 10 ଟଙ୍କା, ଏମିତି ଭାଗ କରି ରଖାହେଇଛି। 10 ଟଙ୍କାରେ ଗୋଟିଏ ଭାଗ ପୁରା ଉଠେଇ ଭେଣ୍ଡି ଯିବ। ରହିଗଲା ହାଣ୍ଡିଆ ଭାଟିଟା, ଏପଟେ ଦେଖ ହାଣ୍ଡିଆ ଦୋକାନ ଦେଖି।
ବଢିଆ ଅଛି।
ଏପଟେ ରହିଛି ଗ୍ରୋସରୀ ଦୋକାନ। ଆଉ ବାକି ଏପଟେ ରହିଛି ଦେଖିବା କାକୁଡ଼ି ଆଉ ପିଜୁଳି। ମଶା, କାକୁଡ଼ି କେତେ? ମକା? Friends, Jay Jagannath, welcome back to our channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚୁ ଆଉ ଗୋଟେ ନୂଆ ହାଟରେ। ତ ହାଟଟି ହେଉଛି ଦରକୋଳି ହାଟ, ଯାହାକି ବାଲେଶ୍ୱର ଜିଲ୍ଲାରେ ଯାଉଛି ନାଇଁ? ତ ଇଏ ବାଲେଶ୍ୱର ଜିଲ୍ଲାରେ ଯାଉଛି। ତ ଇଏ ଯେଉଁ ଭାଇ ଆମର ଅଛନ୍ତି, ହାଟ ପାଖାପାଖି ଘର। ତ ଇଏ ଦେଖା ହେଲେ ବାଟରେ, ଇଏ ମୋତେ ସାଙ୍ଗରେ ନେଇକି ଆସନ୍ତି। ତ ଭାଇ ବି ଆମର ଭିଡ଼ିଓରେ ରହିବେ ଫୁଲ୍। ଚାଲନ୍ତୁ ଆଜି ଦେଖିବା ବାଲେଶ୍ୱର ଜିଲ୍ଲାର ଦରକୋଳି ହାଟ କେତେ ବଡ଼ ହାଟ ଆଉ ହାଟରେ କ'ଣ କ'ଣ ସବୁ ଜିନିଷ ମିଳିଯାଉଛି, ସବୁ କିଛି ବୁଲିକି ଦେଖିବା। ଭିଡ଼ିଓ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଟିକେ ଦେଖି ବୁଲିକି ଦେଖିଦେବା।
ବାସ୍, ଭାଇଙ୍କ ହାଟଟା ଆଜି ଫୁଲ୍ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଟା ଆମର ଭିତରୁ ପଶିଲେ ସେପଟେ ରହିଗଲା ଆମର ରୋଡ଼ଟା ରହିଗଲା। ବର୍ଷା ପାଇଁ ତ କାଦ ଟିକେ ହେଇଯାଇଛି ହାଟରେ, ପାଣି ଟିକେ ହେଇଯାଇଛି। ଏଇପଟେ ଆମେ ଯିବା ହାଟ ଭିତରକୁ, ଦେଖିବା ହାଟରେ କ'ଣ କ'ଣ ସବୁ ମିଳୁଛି।
ମାନେ କୁକୁଡ଼ା ଲଢ଼େଇ।
କୁକୁଡ଼ା ଏପଟେ ନା?
କୁକୁଡ଼ା ଲଢ଼େଇ।
ଠିକ୍ ଅଛି। ଏପଟେ ସବୁ ମାନେ ଫାଷ୍ଟ ଆମର ସବୁ ଏପଟେ କୁକୁଡ଼ା ଫୁକୁଡ଼ା ସବୁ ଲଢ଼େଇ ହେଉଛି, ଦେଖିବା ଆମେ ଏପଟରେ। ଷ୍ଟାର୍ଟିଂରେ ଆମର ମିଳିଗଲା କୁକୁଡ଼ା ଲଢ଼େଇ ଦେଖିବାକୁ। ଦେଖିବା ଏପଟେ ଆମର ସବୁ ରହିଛି କୁକୁଡ଼ା, କେବଳ ଗଞ୍ଜା ଆଉ କୁକୁଡ଼ା ସବୁ ଲଢ଼େଇ ହେଉଛି। ଏପଟେ ଦେଖିବା ଟିକେ ଲଢ଼େଇ ଦେଖିନେବା। ଏପଟେ ଆମର କୁକୁଡ଼ାଟା, ଏପଟେ ଆମର କୁକୁଡ଼ା ଲଢ଼େଇ ଚାଲିଛି। ବାକି ଏପଟଟା ପୁରା ଆମର ରହିଛି ପୁରା ଭିଡ଼ ଅଛନ୍ତି କୁକୁଡ଼ା ଲଢ଼େଇ ଦେଖିବା ପାଇଁ। ଚାଲ ଦେଖିବା କୁକୁଡ଼ା ଯୋଉ ଆମର ଲଢ଼େଇ ହେଉଛି। ତ ସେପଟ ଭିଡ଼ିଓ କରିବାକୁ ଦେଉନାହାନ୍ତି, ପରମିସନ୍ ନାହିଁ ଭିଡ଼ିଓ କରିବାକୁ। ଏଇପଟେ ହାଟ ଭିତରେ ଦେଖିବା ଆଉ କ'ଣ ସବୁ ଅଛି। ବାକି ଏଇପଟ ଆମର ରହିଯାଇଛି କେବଳ ସବୁ ଆମର ଷ୍ଟାର୍ଟିଂ ସବୁ ଏପଟ କିଛି ଜିନିଷ, ଯାହାକି ଷ୍ଟେସନାରୀ ଜିନିଷ, ଆଉ କିଛି ଆମର ରହିଛି ପେନସିଲ୍ ଆଉ ପିନ୍ କଣ୍ଟା ଆଇଟମ୍। ମଉସା, କେମିତି ଅଛନ୍ତି? ଭଲ ସବୁ? କେତେ ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର ଅଛି ଜିନିଷ? ମାନେ 5 ଟଙ୍କା, 10 ଟଙ୍କା ଏମିତି ସବୁ ନେଇ ଷ୍ଟାର୍ଟିଂ। ଆଉ ବାକି ସେପଟ ଭାଇଙ୍କ ପାଖରେ ବି ସେମ୍ ଜିନିଷ ଅଛି। ଏପଟେ ଦେଖନ୍ତୁ, ଛୋଟ ଛୋଟ ଜାଲ ବି ରହିଯାଇଛି। ଭାଇ, ଜାଲ କ'ଣ କେତେ ପ୍ରାଇସ୍ ରଖୁଛନ୍ତି? 40 ଟଙ୍କା ନା? ଆପଣଙ୍କ ପାଖରେ କେତେ ଟଙ୍କାର ଜିନିଷ ଷ୍ଟାର୍ଟିଂ ହେଇଯାଉଛି?
ଟଙ୍କାଟାରୁ ଆରମ୍ଭ।
ଟଙ୍କାଟେରୁ?
ଟଙ୍କାଟାରୁ ଆରମ୍ଭ।
ଟଙ୍କାଟେରୁ କ'ଣ କେଉଁଟା ଦେଖେଇଲେ?
ଛୁଞ୍ଚି।
ଓ, ଏଇ ଯେଉଁ ଆମର ଛୁଞ୍ଚି, ଯେଉଁ ସିଲେଇ କରନ୍ତି ଛୁଞ୍ଚି। ତ ଆମ ଛୁଞ୍ଚି ଫୁଞ୍ଚି, ତାପରେ ସେପଟେ ଆମର ମଞ୍ଜି ବି ରଖିଛନ୍ତି ଭାଇ। ସବୁ ପ୍ରକାର ପରିବା ମଞ୍ଜି ଅଛି। ଆଉ ବାକି ଏଇପଟ ଦଉଡ଼ି ଆଉ ଜାଲ ସୂତା ଆଇଟମ୍ ବି ସବୁ ରହିଯାଇଛି। ଟଙ୍କାଟେ ପାଖରୁ ଭାଇଙ୍କ ପାଖରେ ଜିନିଷ ଷ୍ଟାର୍ଟିଂ। ଆଉ ଆପଣଙ୍କ ହାଟ କେଉଁ କେଉଁ ବାର ପଡ଼ିଯାଉଛି?
ଆମର ପଡୁଛି ଏଠି ଗୁରୁବାର ଆଉ ସୋମବାର।
ଗୁରୁବାର ସୋମବାର ଦୁଇଟା ବାର ଦରକୋଳି ହାଟ। କେଉଁ ଟାଇମ୍ରେ ଷ୍ଟାର୍ଟିଂ ହେଇଯାଉଛି ହାଟଟା?
ସକାଳୁ।
ସକାଳୁ ପୁରା ସଞ୍ଜ ଯାଏଁ?
ହାଟ ଭିଡ଼ ରୁହେ 3ଟା ପରେ।
3ଟା ପରେ। ଆଉ ଏ ଗରମ ଦିନ ପାଇଁ ଲୋକ 4ଟା ବେଳେ ଟିକେ ଭିଡ଼ଟା ଅଧିକା ହେଉଛି। ବାକି ଠିକ୍ ଅଛି, ତ ସେଇପଟେ ଯିବା ଦେଖିନ। ଟଙ୍କାଟେରୁ ଜିନିଷ ଷ୍ଟାର୍ଟିଂ ହେଉଛି, ତାପରେ 100 150 ଟଙ୍କା ପର୍ଯ୍ୟନ୍ତ। ସବୁ ହାଟ ବସିବା ପାଇଁ ସବୁ ପିଣ୍ଡି କରାହେଇଯାଇଛି, ପିଣ୍ଡିରେ ବସିକି ସବୁ ବିକ୍ରି ହେଉଛି ଜିନିଷ। ଏଇପଟେ ଆମେ ହାଟ ଭିତରେ ଦେଖିବା ଆଉ କ'ଣ ସବୁ ଜିନିଷ ମିଳିଯାଉଛି। ଏଠି ମଉସା ପାଖରେ ଅଛି କଦଳୀ, ପଣସ। ମଉସା, ଏ ପଣସ କେତେ ଆପଣ ନା? ପଣସଟା ଅଲଗା ବୋଧେ, ଅଲଗା ଗୋଟେ ଆଣିଲ ବୋଧେ ତାଙ୍କରି। ଏଟା କେତେ ଟଙ୍କା ନେଲେ? 40 ଟଙ୍କା ନା? ତ ଏଇ ଗୋଟେ ପଣସ ଦେଖ, ପଣସ ଦେଖନ୍ତୁ, ଗୋଟେ ବଡ଼ ପଣସଟା ଅଛି, ଏଇଟା 40 ଟଙ୍କାରେ ବିକ୍ରି ହେଲା। ମଉସା, ବାଇଗଣ କେତେ? ମଉସା, ବାଇଗଣ କେତେ? 60 ଟଙ୍କା। ବାଇଗଣ ଅଛି କିଲୋ 60। ଏପଟ ଆଳୁ ପିଆଜ ଆଇଟମ୍ ଅଛି। ବାକି ଏଇପଟେ ପରିବା ଅଛି, ଦେଖିନେବା ଭାଇଙ୍କ ପାଖରେ। ଭାଇ, ପୋଟଳ କେତେ? ପୋଟଳ 40। ଭେଣ୍ଡି? ପୋଟଳ 40, ଭେଣ୍ଡି 30। ସେପଟ ପଳେଇଲେ ଏଇ ଲାଇନଟା ଆମର ପୁରା ରହିଛି ପରିବା। ଆମ୍ବ ଦେଖିବା, ଆମ୍ବ। ମଉସା, ଆମ୍ବ କେତେ? ଆମ୍ବ କେତେ ମଉସା? ଆମ୍ବ ଅଛି 40 ଟଙ୍କା। ତ ଏପଟ ଲାଇନଟା ଆମର ପୁରା ପରିବା ଦୋକାନୀ ବସି। ଆମ୍ବ ଅଛି କିଲୋ 40 ଟଙ୍କା। ଏଇପଟ ରହିଛି ମାଉସୀ ବାଟ ଦେଖିବା ଆମର କଠା ପଣସ ଆଉ ସପୁରୀ ପଣସ। ମାଉସୀ, ବଡ଼ ପଣସଟା କେତେ? ଏଇଟା ପାଚିଯାଇଛି ପୁରା। ଆଚ୍ଛା, ଆଉ ଇଏ ସପୁରୀ କେତେ ଟଙ୍କା? ଗୋଟା 60 ଟଙ୍କା। ସପୁରୀ ଅଛି ଗୋଟା 60 ଟଙ୍କା। ବାକି ଏଇପଟ ଅଛି ଭାଙ୍ଗି ପାରିଥିବା ମଟର ଆଉ ବାଦାମ ଆଇଟମ୍। ଭାଇ, ବାଦାମ କେତେ ଟଙ୍କା କ'ଣ ବିକୁଛନ୍ତି ପୁଡ଼ିଆ କରିକି ବାଦାମ?
ମାନେ 250। ଏଇ ଯେଉଁ ପ୍ୟାକେଟଟା ଅଛି କେତେ ଟଙ୍କା? 40 ଟଙ୍କା ପ୍ୟାକେଟଟା ନା? ବାକି ଏପଟେ ଆଉ ସବୁ ମଟର, ଗ୍ରୀନ୍ ମଟର ଆଉ ରାଗ ମଟର ଆଇଟମ୍ ସବୁ ରହିଯାଇଛି। ଏପଟେ ଜୋତା ଦୋକାନ ବି ପଡ଼ିଛି। ମୋ ସାଙ୍ଗେ ପଚାରି ବୁଝା ଜୋତା। ମଉସା, ଜୋତା କେତେ ଟଙ୍କାରୁ ଷ୍ଟାର୍ଟିଂ? ଜୋତା କେତେ ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି? ମାନେ ସବୁଠୁ କମ୍ ରେଟ୍ରୁ ଆପଣଙ୍କ ପାଖରୁ କେତେ ଟଙ୍କାରୁ ଅଛି? 50 କି 100 ଟଙ୍କା ସବୁଠୁ କମ୍ ଯେଉଁଟା ଛୋଟ ପିଲାଙ୍କ ଜୋତା ପାଖରୁ 50 ଟଙ୍କା ପାଖରୁ ଷ୍ଟାର୍ଟିଂ ନା? ବାକି ଜୋତା ଛୋଟ ପିଲା ଆଉ ବଡ଼ ପିଲାଙ୍କର ବି ସବୁ ପ୍ରକାର ଜୋତା ମିଳିଯାଉଛି ହାଟରେ। ଛୋଟିଆ ହାଟଟେ କିନ୍ତୁ ସବୁ ଜିନିଷ। ଭେଣ୍ଡି ମଉସା, ଭେଣ୍ଡି କେତେ ଲୋ? ଇଏ କ'ଣ ଓଜନ ନା ଭାଗ? ଭାଗ 10 ନା? ଭେଣ୍ଡି ଅଛି 10 ଟଙ୍କା, ଏମିତି ଭାଗ କରି ରଖାହେଇଛି। 10 ଟଙ୍କାରେ ଗୋଟିଏ ଭାଗ ପୁରା ଉଠେଇ ଭେଣ୍ଡି ଯିବ। ଏପଟେ ରହିଛି ଗ୍ରୋସରୀ ଦୋକାନ। ଆଉ ବାକି ଏପଟେ ରହିଛି ଦେଖିବା କାକୁଡ଼ି ଆଉ ପିଜୁଳି। ମଉସା, କାକୁଡ଼ି କେତେ? ମକା?
ମକା କେତେ? ମକାଟା ଭଲ ନାହିଁ ମକାଟା।
ଏଇଟା ଦାନ୍ତ କାଠି ବୋଧେ, କରଞ୍ଜ ଦାନ୍ତ କାଠି। କାକୁଡ଼ି ଅଛି 40 ଟଙ୍କା। ବାକି ଏଇପଟେ ଯିବା ଦେଖିବା ଆଉ ପରିବା, ଆଳୁ, ଅଦା, ପିଆଜ। ମଉସା, ଆଳୁ କେତେ ଟଙ୍କା? ମଉସା, ଆଳୁ କେତେ?
1.5 କିଲୋ 50 ନା 25, 3 କିଲୋ 50।
ବାକି ପରିବା ଆଉ ଗ୍ରୋସରୀ ଆଇଟମ୍ର ରେଟ୍ କିଛି ଏମିତି ଅଛି। ଏଠି ଟିକେ ଭାଙ୍ଗି ପଚାରିଦେବା। ଶାଗ ଆଉ ବୋଇତାଳୁ ଅଛି, ରହିଛି ବୋଇତାଳୁ, କଳମ ଶାଗ। ଭାଇ, ବୋଇତାଳୁ କେତେ ଟଙ୍କା ବିକୁଛନ୍ତି?
ବୋଇତାଳୁ କିଲୋ 15।
କିଲୋ 15 ଟଙ୍କା ନା? ଆଉ ଇଏ ଶାଗ?
ଶାଗ କଳମ ଶାଗ 10 ଟଙ୍କା କରିଦେବି, 5 ଟଙ୍କାରେ କରିଦେବି, 20 ଟଙ୍କାରେ କରିଦେବି।
ଆଚ୍ଛା, ଯିଏ ଯେତିକିର ନେଲା ସେମିତି ଦେଲା ଆଉ ସେମିତି କିଲେ 2 କିଲେ କିଛି ନାହିଁ। ଆଚ୍ଛା, ଭେଣ୍ଡି ସରିଲାଣି ବୋଧେ?
ହଁ, ଭେଣ୍ଡି ଆଣିଥିଲି, ନେଇଗଲେଣି ଆଜି ଭେଣ୍ଡି।
ଭେଣ୍ଡି ନେଇଗଲେଣି। ବାକି ଏପଟେ ଯେଉଁ ପିଣ୍ଡି ପଡ଼ିଛି, ଏପଟେ ଆମର କେବଳ ସବୁ ରହିଛି ଡ୍ରେସ୍ ଦୋକାନ, ସବୁ ଡ୍ରେସ୍ ଆଉ ଛତା ଆଇଟମ୍ ରହିଛି। ଏପଟ ଦେଖିଲେ ଏପଟେ କୁକୁଡ଼ା ଲଢ଼େଇ ହେଉଛି, ପରମିସନ୍ ନାହିଁ। ହାଟଟା କେତେବେଳୁ ଷ୍ଟାର୍ଟ ହେଉଛି କହି ତମ ହାଟଟା?
ଆଜ୍ଞା?
ତମ ହାଟଟା କେତେଟାରୁ କେତେଟା ଯାଏଁ ପଡ଼ିବ?
3:30।
ମାନେ 3:30 ବେଳେ ହାଟ ଷ୍ଟାର୍ଟିଂ ହେଉଛି?
3:30 ବେଳେ ଆମର ହାଟଟା ଷ୍ଟାର୍ଟିଂ ହେଉଛି। ମାନେ 5ଟା ପର୍ଯ୍ୟନ୍ତ।
5ଟା ଯାଏଁ ଯାହା ଲୋକ ଆସିବେ ଆଉ।
ଆଜ୍ଞା।
ସେଥିପାଇଁ ପାଖାପାଖି ଆମର ବାଜିଗଲାଣି 4:30 ବାଜିଗଲାଣି, ଆଉ ଅଧଘଣ୍ଟା ପରେ ଲୋକ କମିଯିବେ।
ମାନେ ସୁନସାନ ହେଇଯିବ।
ଦୋକାନୀମାନେ ବି କିଛି ପଳେଇଗଲେଣି, କାହିଁକିନା 3ଟା 3:30 ବେଳୁ ହାଟଟି ଷ୍ଟାର୍ଟ ହେଇଯିବ। ରହିଗଲା ହାଣ୍ଡିଆ ଭାଟିଟା। ଏପଟେ ଦେଖ, ହାଣ୍ଡିଆ ଦୋକାନ ଦେଖିବା, ହାଣ୍ଡିଆ ରେଟ୍ କେତେ ଅଛି ବୁଝିବା ଟିକେ। ବାକି ଏଇଟା ଆମର ପୁରା ରହିଛି ହାଣ୍ଡିଆ ଭାଟିଟା। ଏ ମାଉସୀ ପଚାରିବା ହାଣ୍ଡିଆ କେତେ। ମାଉସୀ, ହାଣ୍ଡିଆ ଗ୍ଲାସ୍ କେତେ?
ହାଣ୍ଡିଆ ନୁହେଁ, ରସି।
ଲସି କେତେ ଟଙ୍କା ଗ୍ଲାସ୍?
ଗ୍ଲାସ ଅଛି, 10 ଅଛି, 20 ଅଛି।
10 20 ଅଛି। ବାକି ଏଇଟା ମଉସା ଚାଖଣାଟା ବୋଧେ, ଏଇଟା ସୋଲାଟା ଅଛି, ମଉସା ଖାଉଛନ୍ତି। ବାକି ଏପଟଟା ଆମର ପୁରା ରହିଛି ଲସି ଦୋକାନଟା। ଏପଟଟା ଆମର ଟୋଟାଲଟା କେବଳ। ବାକି ତ ଏପଟ ଲସିଟା ଆମର ଏମିତି ରେଡ଼ି କରିକି ଦେଉଛନ୍ତି। ବାକି ଲସିଟା ଏମିତି ରେଡ଼ି ହେଉଛି।
ସେ ତୁମ
ଟେଷ୍ଟ କେମିତି ଅଛି ଟିକେ କୁହ।
ବଢ଼ିଆ ଅଛି।
ଇଏ ଥିଲା ସାଙ୍ଗମାନେ ଦରକୋଳି ହାଟ। ତ ଦରକୋଳି ହାଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଆମେ ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତ ଆମେ ରହିଲୁ। ଜୟ ଜଗନ୍ନାଥ।